ଜୁଲାଇ 20ରୁ ଆରମ୍ଭ ହେବ ଏକାଦଶ ନାମଲେଖା ଆବେଦନ। ଅଗଷ୍ଟ 10 ପର୍ଯ୍ୟନ୍ତ ଏହା ଚାଲିବ। ସାମ୍ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏନେଇ କଲେଜଗୁଡ଼ିକର ତାଲିକା ମଧ୍ୟ ବାହାରି ସାରିଛି। ନାମଲେଖା ଆବେଦନର ଶେଷ ତାରିଖ ଅଗଷ୍ଟ 10 ରହିଛି। ଏହା ଭିତରେ ସିବିଏସ୍ଇ ରେଜଲ୍ଟ ମଧ୍ୟ ବାହାରି ସାରିଥିବ। ସିବିଏସ୍ଇ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଯଦି ସିବିଏସ୍ଇ ରେଜଲ୍ଟ ବିଳମ୍ବ ହୁଏ, ତାହେଲେ ସେ ସମ୍ପର୍କରେ ବିଚାର କରାଯିବ। ସେହିପରି ସିଟ୍ ସମସ୍ୟା ଉପୁଜିଲେ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ଜୁଲାଇ 20ରୁ ଆରମ୍ଭ ହେବ ଆମର ସାମ୍ପ ମାଧ୍ୟମରେ ଏବଂ ଅଗଷ୍ଟ 10 ପର୍ଯ୍ୟନ୍ତ ଏହା ରହିବ, ଲାଷ୍ଟ ଡେଟ୍ ଭିତରେ ରହିବ। ଏବଂ ୟା ଭିତରେ ସିବିଏସ୍ଇର ରେଜଲ୍ଟ ମଧ୍ୟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିନ୍ତ ସିବିଏସ୍ଇ ରେଜଲ୍ଟ ତା ଭିତରେ ବାହାରି ସାରିଥିବ ଏବଂ ସିବିଏସ୍ଇର ସେ ପିଲାମାନେ ଯେଉଁମାନେ ଚାହିଁବେ ସୁଯୋଗ ନେବା ପାଇଁ, ତାର ସୁଯୋଗ ନେଇପାରିବେ। ଆଉ ଯଦି ଆବଶ୍ୟକତା ପଡ଼େ, ସିବିଏସ୍ଇ ରେଜଲ୍ଟ ଯଦି ବିଳମ୍ବ ହୁଏ ବା ସେ ସମୟକୁ ଯଦି କିଛି ଆବଶ୍ୟକତା ପଡ଼େ, ସେ ସମୟକୁ ଆଧାର କରିକିରି ପରବର୍ତ୍ତୀ ଅବସ୍ଥାରେ ଯଦି କିଛି ଆବଶ୍ୟକତା ପଡ଼େ, ଏକ୍ସଟେନସନ୍ ବା କ'ଣ କ'ଣ ଆବଶ୍ୟକତା ପଡ଼େ, ସେ ସମ୍ପର୍କରେ ସେ ସମୟରେ ବିଚାର କରାଯିବ।